ହ୍ୟାଲୋ, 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 ଆସିଗଲା ମୋର ନୂଆ video. Hey guys, welcome to my new video. ତ ସକାଳୁ ସକାଳୁ ମୋର ସବୁ କାମ ସାରିକି, ମାନେ ଏମିତିକି ରୋଷେଇ ବି ସରିଛି, ମୁଁ ଫ୍ରେଶ୍ ହେଇକି ପୁରା ଠାକୁର ପୂଜା ପୂଜା ସାରିକି ଆଜି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି। କାହିଁକିନା ଏତେ ବ୍ୟସ୍ତ ଥିଲି, କୌଣସି ଭିଡ଼ିଓ ଆପଣମାନଙ୍କ ସହିତ ସକାଳର କୌଣସି ଭିଡ଼ିଓ ମୁଁ ରଖିନି କି ଆପଣମାନଙ୍କ ସହିତ ସେୟାର କରିପାରିବିନି।
क्या क्या बोला तूने?
ତ ଏବେ ମୋର ସବୁ କାମ ସରିଯାଇଛି, ଫିନାଲ ମୁଁ ଏବେ ଫ୍ରି ଅଛି। ତ ଏବେ ପରଠୁ ମୁଁ କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଦେଖନ୍ତୁ, ବ୍ରେକଫାଷ୍ଟ ମୁଁ ଧରିକି ବସିଛି, ବିସ୍କିଟ୍ ଆଉ କଦଳୀ। ଆପଣମାନେ ବ୍ଲଗ୍ରେ ଦେଖିଥିଲେ, କାଲି ବାପା ଆସିଥିଲେ ଜୋଇଁ, ମାନେ ଜୋଇଁ ନିମନ୍ତ୍ରଣ ନେଇକି। ତ ଏଇଟା ବାରି ମାନେ ପାଚିଲା କଦଳୀ, ମାନେ ସରି, ଗଛ ପାଚିଲା କଦଳୀ।
तू समझा? हाँ। नहीं, तू समझा नहीं।
ତ ବିସ୍କୁଟ ଏଟା ପୁରା ସୁଗାର ଫ୍ରି ଅଛି। ଏଠି ସୁଗାର ଫ୍ରି ବିସ୍କୁଟ, ତା ସହିତ ବାରିର ମାନେ ପାଚିଲା କଦଳୀ, ଯୋଉ ଗଛ ପାଚିଲା କଦଳୀ ଖାଇବାର ମଜା କିଛି ଅଲଗା।
ଖାଇନେବା। ଆଜି ଆଉ ସେମିତି କିଛି ମୋର ଇଚ୍ଛା ବି ନାହିଁ ଆଜି ବିଶେଷ ଖାଇବାରେ। ତ ଭାବିଲି କଦଳୀଟା ଅଛି, ଖାଇଦେବା ବିସ୍କୁଟ୍ ଦୁଇଟା ଆଣିକି।
ତ ଲଞ୍ଚ ଅଲରେଡ଼ି ମୁଁ ମାନେ ବନେଇ ସାରିଛି। ଆପଣମାନଙ୍କ ସହିତ ଯେମିତିକି କହିଲି, ବ୍ୟସ୍ତ ଥିଲି, ସକାଳର ଭିଡ଼ିଓ କିଛି ରଖିନି, କିନ୍ତୁ ମୋର ଅଲରେଡ଼ି ଲଞ୍ଚ ମୁଁ ବନେଇ ସାରିଛି। ତ ଲଞ୍ଚ ଖାଇଲା ବେଳେ ହିଁ ଦେଖେଇବି ଯେ ମୁଁ କ'ଣ ବନେଇଛି।
ठीक है।
ଗଛ ପାଚିଲା କଦଳୀ ଟେଷ୍ଟ ଟିକେ ନିଆରା।
मजा आया।
ତ ଯେହେତୁ ସବୁ କାମ ମୋର ସରିଯାଇଛି, ତ କିଛି କାମ ନାହିଁ, ତ ଏମିତି ବସିଥିଲି, କିଛି ନାହିଁ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବର୍ଷା ଜୋର ହେଉଛି ବାହାରେ, ମୁଁ ଏଠି ଠିଆ ହେଇକି ଏମିତି ଝରକା ପାଖରେ ଦେଖୁଛି।
मगर क्यों?
ଏଇ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି।
ବାବାରେ, କି ଘଡ଼ଘଡ଼ି!
ଯାଇଥିଲି ବାହାରକୁ, ବୋପାଲୋ କି ଘଡ଼ଘଡ଼ି, ମୁଁ ଏକାଥରେ ପଳେଇ ଆସିଛି ଘରୁ। ଏବେ ବି ମାରୁଛି, ଜୋରେ ଘଡ଼ଘଡ଼ି ମାରୁଛି ଆଜି। କେଉଁମାନଙ୍କ ଆଡ଼େ ଜୋରେ ବର୍ଷା ହେଉଛି, ଏମିତି ଘଡ଼ଘଡ଼ି ମାରୁଛି, ମୋତେ କମେଣ୍ଟ କରିବେ।
ତ ଏବେ ହେଇଗଲା ମୋର ଲଞ୍ଚ ଟାଇମ୍। ଦେଖନ୍ତୁ ଆଜି ଲଞ୍ଚଟା ମୋର କ'ଣ ଅଛି। ବାପା କାଲି ଯେଉଁ ଆଣିଥିଲେ ଆମର କଖାରୁ ଡଙ୍କ, କଖାରୁ ଡଙ୍କ, ଆଳୁ, କଖାରୁ, ସାରୁ ସବୁ ପଡ଼ିକି ରାଇ ହେଇଛି। ସଜନା ଛୁଇଁ ଆଳୁ ଭଜା, ଆଚାର, ଡାଲି। ଆଜି ମସ୍ତ ଖାଇବା। ଏକା ଏକା ଖାଇବାଟା ଭାରି ବିରକ୍ତ ଲାଗୁଛି, ଏକା ଏକା ଖାଇବାକୁ ଭଲ ଲାଗୁନି।
क्या क्या बोला तूने?
ଗୋଟେ ଫୁଲ୍ ପ୍ୟାକେଟ୍ ପୁରା ସିମେଇ ମୁଁ ତାକୁ ଭାଜିକି ବର୍ତ୍ତମାନ ଡବାରେ ପୂରେଇକି ରଖିବି।
ଏମିତି ଭାଜିକି ରଖିଦେଲେ ନା ପୁରା ସୁବିଧା, ଯେତେବେଳେ ଇନଷ୍ଟାଣ୍ଟ ମନ ହେଲା ଟିକେ କରିଦେଲ, ସାଙ୍ଗେ ସାଙ୍ଗେ ଖାଇଦେଲ। ତ ହେଇଗଲାଣି ବର୍ତ୍ତମାନ ସିମେଇ ମୋର। ଏଇଟା ଥଣ୍ଡା ହେଲା ପରେ ମୁଁ ଜାରରେ ପୁରେଇବି। ଆଉ ସୁଜି ବି ସେମିତି ଏତିକି ଭାଜିକି ମୁଁ ରଖିବି, ମାନେ ଭାଜିକି ରଖିଥିଲେ ଉପମା ବି ବନେଇବାକୁ ସୁବିଧା। ତ ଏବେ ଏଇଟା ଟିକେ ଥଣ୍ଡା ହେଲା ପରେ ଏଇଟାକୁ ଭାଜିବି।
ତ ଏବେ ଏଇଟାକୁ ମୁଁ ଏମିତି ଥାଳିରେ ଖେଳେଇ ନେଇଛି, ଟିକେ ଜଲ୍ଦି ଥଣ୍ଡା ହେଇଯିବ। ତ ଏବେ ସେମ୍ କଡ଼େଇରେ ଭାଜିବା ସୁଜି। ତ ସିମେଇ ଆଉ ସୁଜି ମୁଁ ଭାଜିବା ଭିତରେ ଗୁଡ଼ୁ ପଳେଇ ଆସିଥିଲା ସ୍କୁଲରୁ। ତ ସିମେଇ ଦେଖି କହିଲା, ମାମା, ଟିକେ ସିମେଇ ଉପମା ବନେଇଦେ, ମୁଁ ଖାଇବି। ଯେହେତୁ ସେ ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ଯିବ, ତ ମୋତେ ସେମିତି ଟାଇମ୍ ନଥିଲା ମୁଁ ଭେଜିଟେବୁଲ୍ ସବୁ କାଟିକି ପକେଇକି ଗୋଟେ ସିମେଇ ଉପମା ବନେଇବି। ତ ମୁଁ ଇନଷ୍ଟାଣ୍ଟ ସେଇଥିପାଇଁ ଖାଲି ପିଆଜ, ଟମାଟୋ ଆଉ କାଜୁ ପକେଇକି ତା ପାଇଁ ବନେଇ ଦେଇଥିଲି। ତ ସିଏ ଖାଇକି ପଳେଇଥିଲା ଟ୍ୟୁସନ୍। ତ ମୁଁ ଯାଇ ବାଲକୋନିରେ ଦେଖିଲା ବେଳକୁ ବାବାରେ, ବାବୁ ଆଜି ପୁରା ମାନେ ଜଲ୍ଦି ଆସିକି ଅଫିସରୁ ହାଜର। ତ ଏଇଟା ମୁଁ ଜମା ଜାଣିନଥିଲି, ଫୋନ୍ ବି କରିକି କହିନଥିଲେ। ତ ମୁଁ ଆସି ଦେଖିଲା ବେଳକୁ ଜଲ୍ଦି ପଳେଇ ଆସିଛନ୍ତି।
ଆଜି କେମିତି କ'ଣ ଜଲ୍ଦି ପଳେଇ ଆସିଛ? କେମିତି ମାନେ ଆଜି ପୁରା ଜଲ୍ଦି ଆସି ପହଞ୍ଚି ଯାଇଛନ୍ତି। କେଇଟା ଟାଇମ୍ ହେଇଛି?
ଏବେ ହେଇଛି 6, 6:30 ଭିତରେ ବାହାରେ।
6:30ରେ ସେ ଅଫିସରୁ ବାହାରନ୍ତି, ଆଜି ଘରେ ଆସି 6:30ରେ। ଇସ୍, କ'ଣ କଲା!
ତ ଯେହେତୁ ଆଜି ଟିକେ ଜଲ୍ଦି ଘରକୁ ଆସିଛନ୍ତି, ତ ଆମେ ଏବେ ବାହାରିଲୁ ଟିକେ ମାର୍କେଟ। କ'ଣ ପାଇଁ ଯାଉଛୁ ସେଟା ତ ଆପଣମାନେ ବ୍ଲଗ୍ରେ ଆଗକୁ ଦେଖିବେ। କିନ୍ତୁ ଫିନାଲ ଏବେ ଗୁଡ଼ୁ ଯାଇଛି ଟ୍ୟୁସନ୍। ତ ଗୁଡ଼ୁ ଆସିବ, ମୁଁ ଏଠି ଚାବି ଗୋଟେ ଜାଗାରେ ରଖିଦେଇକି ଯାଉଛି, ସିଏ ଆସିକି ଏଠି ତାର ପାଠ କରୁଥିବ। ତ ଆମେ ଦୁଇ ଜଣ କେବଳ ମାର୍କେଟ ଯିବୁ, ଗୁଡ଼ୁ ତାର ଆସି ଘରେ ଥିବ, ଆମେ ଆସିବୁ। ତ କ'ଣ ପାଇଁ ଯାଉଛୁ ବ୍ଲଗ୍ ଆଗକୁ ଦେଖନ୍ତୁ।
ठीक है।
ଆଜି ମାର୍କେଟ ଯାଉ ଟିକେ ଫାଙ୍କା ଅଛି।
ତ ଫାଷ୍ଟ ଆମେ ଯାଇ ପହଞ୍ଚିଥିଲୁ ଗୋଟେ ବ୍ୟାଗ୍ ଦୋକାନରେ, କାହିଁକିନା ମୋତେ ଗୋଟେ ଟ୍ରଲି ବ୍ୟାଗ୍ ନେବାର ଥିଲା। କାହିଁକିନା ଆପଣମାନେ ତ ବ୍ଲଗ୍ ଦେଖୁଛନ୍ତି, ଜାଣିଛନ୍ତି ମୋ ଭଉଣୀର ଆଉ ଅଳ୍ପ ଦିନ ରହିଲା ବାହାଘର। ତାକୁ ଦେବା ପାଇଁକି ମୁଁ ଆଜି ଟ୍ରଲି ଆଟାଚ୍ କିଣିବା ପାଇଁ ଆସିଥିଲି। ତ ମୋତେ ଏଇ ଦୁଇଟା କଲର ଟ୍ରଲି ବ୍ୟାଗ୍ ଭଲ ଲାଗିଲା, ତ ତା ଭିତରୁ ମୁଁ ମେରୁନ୍ କଲରଟା ହିଁ ଆଣିଲି। ଦେନ୍ ମୁଁ ଆସି ପହଞ୍ଚିଯାଇଥିଲି ଷ୍ଟେସନାରୀ ଦୋକାନରେ, କାହିଁକିନା ବହୁତ ସାରା ସଜ ତା ଭିତରେ ପୁରେଇବାର ଥିଲା। ତ ଆପଣମାନେ ତ ଜାଣିଛନ୍ତି ଆମ ଓଡ଼ିଆର ରିଚୁଆଲ୍ ଅଛି, ତ ଆଟାଚ୍ ଭିତରେ ସବୁ ସଜ ଦିଆହବ। ତ ଆଜି ଏତିକ ସଜ ମୁଁ ତା ପାଇଁ କିଣିଲି। ସେଇ ଭିତରେ ମୋତେ ଭୋକ ଜୋରସେ ହେଉଥିଲା, ତ ମୁଁ ଆସି ପହଞ୍ଚି ଯାଇଥିଲି ପାମ୍ପୁଡ଼ି ଚାଟ୍ ଟିକେ ଖାଇବା ପାଇଁକି। ତ ସେଇଠି ଟିକେ ମୁଁ ପାମ୍ପୁଡ଼ି ଚାଟ୍ ଭଲସେ ଖାଇ।
ନେଲି। ତାପରେ ଆପଣମାନେ ବି ଜାଣିଛନ୍ତି, କନ୍ୟା ଖାଇଲେ ଶାଢ଼ୀ ଦେବାକୁ ପଡ଼େ। ତ ସେଥିପାଇଁ କି ମୁଁ ଶାଢ଼ୀ କିଣିବା ପାଇଁକି ଆସିଥିଲି ଗଜଲକ୍ଷ୍ମୀ ଷ୍ଟୋର। ତ ସେଇଠି ଆମେ ଦୁଇ ଜଣ ବହୁତ ସାରା ଶାଢ଼ୀ ଖେଳେଇଲା ପରେ ଫାଇନାଲି ମୋତେ ଏଇ ଶାଢ଼ୀଟା ପସନ୍ଦ ଆସିଥିଲା। ତ ସେଇ ଶାଢ଼ୀକୁ ବିଲ୍ କରିକି ଆମେ ପଳେଇ ଆସିଥିଲୁ ଘରକୁ। ଏବେ ମୁଁ ଆସି ପହଞ୍ଚିଗଲି ଘରେ। ଇରେ ଗୁଗୁଲୁ, ତୁ ଟିଭି ସାଉଣ୍ଡ କେତେ ଜୋର ଦେଇଛୁ? That was my day. ଦେଖା ହବ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.